ନମସ୍କାର, ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଭଦ୍ରକ ଜିଲ୍ଲାରେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଦେଖିବାକୁ ମିଳିଛି ଲୋକଙ୍କ ବେଖାତିର। ଅଞ୍ଚଳକୁ ସିଲ୍ କରାଯାଇ ବାଉଁଶର ବ୍ୟାରିକେଡ୍ କରିଥିଲେ ମଧ୍ୟ ଲୋକେ ବାଉଁଶକୁ ଟେକି ସେହି ଭିତରେ ଗଳି ପଳାଉଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡା ଗ୍ରାମକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଡାକ୍ତରଙ୍କ କାର୍ଯ୍ୟକାଳ ବୟସ 62ରୁ 65 ବର୍ଷକୁ ବୃଦ୍ଧି କରିଛନ୍ତି। ରାଜ୍ୟରେ କରୋନାରେ ମୋଟ ସୁସ୍ଥ ସଂଖ୍ୟା 13,309ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲା କେଉଟ ସାହିରେ ମାଛ କିଣାକୁ ନେଇ ଜଣେ ବୃଦ୍ଧା ମହିଳାଙ୍କୁ ଦୁଇ ତିନି ଜଣ ମିଶି ନିର୍ଦ୍ଧୁମ ମାଡ଼ ମାରିଲେ। ମାଛ ବ୍ୟବସାୟୀ ମହିଳା ଜଣକୁ ମାଡ଼ ମାରିଲେ କେତେ ଜଣ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପଛ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାଜ୍ୟରେ ବ୍ୟବହୃତ N95 mask corona ଦାଉରୁ ଆମକୁ ସୁରକ୍ଷିତ ଦେଇପାରୁନି ବୋଲି ହେଲ୍ଥ ଡିପାର୍ଟମେଣ୍ଟ ଜଣାଇଛନ୍ତି। କେବଳ ଏହି ମାସ୍କ ବ୍ୟବହାର ନ କରିବା ପାଇଁ କୁହାଯାଇଛି। ଗଜପତି ଜିଲ୍ଲା ପରମାଗୁଡା ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସ ଧରିଲେ ଗଞ୍ଜେଇ ବେପାରୀକୁ। 177 କେଜି ଗଞ୍ଜେଇକୁ ଜବତ କରିବା ସହ ଜଣକୁ ଗିରଫ କରିଛନ୍ତି ପୋଲିସ। ଦେବଭୂମି ହରିଦ୍ୱାରରେ ଝଡ଼ ତୋଫାନ ଓ ଜୋର ବର୍ଷା ବଜ୍ରପାତ ଯୋଗୁଁ ପ୍ରସିଦ୍ଧ ହର କି ପୌଡ଼ିର ଗୋଟିଏ ପାଚେରୀ ଭୁଶୁଡ଼ି ପଡ଼ିଥିଲା। 80 ଫୁଟର ଉଚ୍ଚ କାନ୍ଥ ପଡ଼ିଯାଇଥିଲା। ଭାଗ୍ୟବଶତଃ ରାତ୍ରି ସମୟରେ ଏପରି ଦୁର୍ଘଟଣା ଘଟିଥିଲା। ସେହି ସ୍ଥାନରେ କେହି ନଥିଲେ। ଘଟଣାର ତଦନ୍ତ ପାଇଁ ଏକ ସ୍ପେଶିଆଲ ଟିମ୍ ଫୋର୍ସ ଆସି ପହଞ୍ଚିଛନ୍ତି। ପର୍ଦ୍ଦାଫ୍ଲାଶ ନ୍ୟୁଜ୍।